ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଚ୍ୟାନେଲରେ ଯେଉଁ ପ୍ଲେ ଲିଷ୍ଟ ଅଛି ସେକ୍ସନ୍, ତାକୁ ଫଲୋ କଲେ ଆପଣମାନେ ସେସବୁ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ମୁଁ କ'ଣ କରିବି ନା, ଆପଣ ନିକଟରେ ଯେଉଁ ୟୁନିଟ୍ 1 ଥିଲା ଆପଣଙ୍କର ଏଜୁକେସନ୍ ଅନର୍ସ କୋର୍ ପେପର୍ 4ର ୟୁନିଟ୍ 1 ଥିଲା, ତାର ଲଙ୍ଗ କ୍ୱେଶ୍ଚିନ୍ ସେସନ୍ ଥିଲା, ତାର ଆଜିର ମୁଁ ଏଇ ଭିଡ଼ିଓରେ ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ତାପରେ ଆମେମାନେ ୟୁନିଟ୍ 2କୁ ଚାଲିଯିବା। ଚାଲ, ଡେରି ନକରି ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ଟି ଆପଣ କ'ଣ ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଆଇକନ୍ ମଡ଼େଲର ପାଠ୍ୟ ଯୋଜନା ଯେଉଁ ନୀତି ଗୁଡ଼ିକ ରହୁଛି ଆଲୋଚନା କର। ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଯେଉଁ ଆମର ଆଇକନ୍ ମଡ଼େଲ ରହୁଛି, ଆଇକନ୍ ଡିଜାଇନ୍ ମଡ଼େଲ ଯେଉଁ ରହୁଛି, ତା ଦେହରେ ଯେଉଁ ପାଠ୍ୟ ଯୋଜନା ଯେଉଁ ନୀତି ଗୁଡ଼ିକ ଆମର ଥିଲା, ଯେଉଁ ପ୍ରିନ୍ସିପଲ୍ ଥିଲା, ତାକୁ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବଂ ଯେଉଁ ସବୁ ନୋଟିଫିକେସନ୍ ଆସିବ ତାକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ବ୍ଲାକ୍ ଏବଂ ମ୍ୟାକ୍ କ୍ଲିଣ୍ଟନଙ୍କ ଦ୍ୱାରା 1996ରେ ଏକ ବ୍ୟାଖ୍ୟା ସଂରଚନା ପରିକଳ୍ପିତ ନମୁନା ବା ଆଇକନ୍ ମଡ଼େଲ ପ୍ରସ୍ତୁତ କରିଥିଲେ। ତେବେ କ'ଣ କହିଲା? ବ୍ଲାକ୍ ଓ ମ୍ୟାକ୍ କ'ଣ କରିଥିଲେ ନା, ଆମର ଆଇକନ୍ ମଡ଼େଲ ବା ବ୍ୟାଖ୍ୟା ସଂରଚନା ପରିକଳ୍ପିତ ନମୁନା ସେ କ'ଣ କରିଥିଲେ ନା ପ୍ରସ୍ତୁତ କରିଥିଲେ, ଯାହା ଯେକୌଣସି ବିଦ୍ୟାଳୟରେ ଯେକୌଣସି ବିଷୟରେ ଶିକ୍ଷାଦାନ ପାଇଁ ଉପଯୁକ୍ତ। ମାନେ ଯେକୌଣସି ସ୍କୁଲରେ ଯେକୌଣସି ପ୍ରକାରର ତୁମେ ପାଠ ପଢ଼ିବାକୁ ଚାହିଁଲେ ଏଇ ଆମର ଯେଉଁ ରହୁଛି ଆଇକନ୍ ମଡ଼େଲଟାର ଆମେ ୟୁଜ୍ କରିପାରିବା। ତେବେ ଯେଉଁ ଆଇକନ୍ ମଡ଼େଲ ଯେଉଁ ବ୍ୟାଖ୍ୟା ସଂରଚନା ରହୁଛି, ତାକୁ କେତେକ ନୀତିରେ ଉଲ୍ଲେଖ କରାଯାଇଛି। ଏଠି କ'ଣ କ'ଣ ନୀତି ରହିଛି, ପଏଣ୍ଟ ୱାଇଜ୍ କରିକି ଦିଆଯାଇଛି। ଫାର୍ଷ୍ଟ ନୀତି କ'ଣ ରହିଛି? ଯାହା ଯଥାର୍ଥ କାର୍ଯ୍ୟାବଳୀର ପର୍ଯ୍ୟବେକ୍ଷଣ। କ'ଣ ରହିଲା ଫାର୍ଷ୍ଟ ଦେଖିବା, ଯଥାର୍ଥ କାର୍ଯ୍ୟାବଳୀର ପର୍ଯ୍ୟବେକ୍ଷଣ କେମିତି ନା, ଶିକ୍ଷାର୍ଥୀମାନେ ଯଦି କୌଣସି କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ ନ କରନ୍ତି, ତେବେ ଶିକ୍ଷଣ ସମ୍ପର୍କିତ ଜ୍ଞାନ ହାସଲ କରିବାକୁ ସେମାନେ ମୁଖସ୍ଥ କରି ମନେ ରଖନ୍ତି। ମାନେ କ'ଣ କହିଲା? ଯେଉଁଠି ପାଠ, ଯେକୌଣସି ପାଠକୁ ଯଦି ଗୋଟେ ଷ୍ଟୁଡ଼େଣ୍ଟ ବୁଝି ନ ପାରିଲା, ତାହେଲେ ସେ କ'ଣ କରିବ? ତାକୁ ଘୋଷି ଘୋଷିକି ମନେ ରଖେ। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଉପଯୁକ୍ତ ପ୍ରସଙ୍ଗରେ ଏହାର ପ୍ରୟୋଗ କରିବାକୁ ଅସମର୍ଥ ହୋଇଥାନ୍ତି। ଯଦି ଜଣେ ଘୋଷି ଘୋଷି ମନେ ରଖିଥିବ, ଆକ୍ଚୁଆଲି ଯେଉଁଠି ପାଠଟି ଦରକାର ହୁଏ ତାକୁ ରିଲେଟ୍ କରିକି ଯଦି ଆଉ ଗୋଟେ ପାଠଟି ବାହାରିଲା, ତାହେଲେ କ'ଣ ହେବ? ସେ କେବେ ବି ତାକୁ ବୁଝିପାରିବନି। ଉଦାହରଣ ସ୍ୱରୂପ, ଓଡ଼ିଆ ଭାଷାର ଶବ୍ଦର ଅର୍ଥ ଅଭିଧାନ ଦେଖି ଜାଣିଗଲେ ହେବ ନାହିଁ, ପରନ୍ତୁ ଏହାର ଉପଯୁକ୍ତ ପ୍ରୟୋଗ ସମ୍ପର୍କରେ ଶିକ୍ଷା ଜାଣିବା ଦରକାର। ମାନେ କ'ଣ କହିଲା ଏଠି? ଏଠି ଗୋଟେ ଏକ୍ଜାମ୍ପଲ୍ ଦେଲା। ଓଡ଼ିଆ ଭାଷାରେ ଯେଉଁ ଶବ୍ଦର ଅଭିଧାନ ଦେଖିଦେଲେ ଖାଲି ଜାଣିଦେଲେ ହେବନି, ତାକୁ ଆକ୍ଚୁଆଲି କେମିତି ୟୁଜ୍ କରାହେବ, ମାନେ ତାର କେମିତି ପ୍ରୟୋଗ କରାଯିବ, ତାକୁ ମଧ୍ୟ ଜାଣିବା ଦରକାର। ଯେପରିକି ପ୍ରଣାମ ଏବଂ ନମସ୍କାର ଶବ୍ଦର ଅର୍ଥ ସମାନବର୍ଦ୍ଧକ ହେଲେ ବି ବନ୍ଧୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଏବଂ ବାପାଙ୍କ ଉଦ୍ଦେଶ୍ୟରେ ନମସ୍କାର। ମାନେ ପ୍ରଣାମ ଆଉ ନମସ୍କାର ଦୁଇଟା ଯାକ ଏକା ୱାର୍ଡ଼, କିନ୍ତୁ ବନ୍ଧୁଙ୍କ ଉଦ୍ଦେଶ୍ୟରେ କ'ଣ ୟୁଜ୍ କରିବ ଆଉ ବାପାଙ୍କ ଉଦ୍ଦେଶ୍ୟରେ କ'ଣ କରିବ, ସେଇଟା ଜାଣିବା ନିହାତି ଦରକାର। ବନ୍ଧୁଙ୍କ ଉଦ୍ଦେଶ୍ୟରେ ନମସ୍କାର ଏବଂ ବାପାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ହେଉଛି ସମାଚୀନ। ମାନେ କ'ଣ କହିଲା ଏଠି ନା, ବନ୍ଧୁଙ୍କ ଉଦ୍ଦେଶ୍ୟରେ ଆମକୁ କ'ଣ କରିବା ଦରକାର ନା, ବନ୍ଧୁଙ୍କ ଉଦ୍ଦେଶ୍ୟରେ ଆମକୁ ନମସ୍କାର କରିବା ଦରକାର ଏବଂ ବାପାଙ୍କ ଉଦ୍ଦେଶ୍ୟରେ ଆମକୁ କ'ଣ କରିବା ଦରକାର ନା, ପ୍ରଣାମ କରିବା ଦରକାର। କେଉଁଠି କ'ଣ ୟୁଜ୍ କରିବ, ସେଇଟା ନିହାତି ଜାଣିବା ଦରକାର। ସେହିପରି ବିଜ୍ଞାନ ଅର୍ଥ ନୁହେଁ ଗୁଡ଼ିଏ ସଂଜ୍ଞା ତଥା ନିୟମ ଘୋଷି ମନେ ରଖିବା। ସାଇନ୍ସର ଅର୍ଥ ନୁହେଁ, ଏଠି କ'ଣ କହିଛି ନା, ସାଇନ୍ସର ଅର୍ଥ ନୁହେଁ ଯେ ଖାଲି ବିଭିନ୍ନ ପ୍ରକାର ଯେଉଁ ସଂଜ୍ଞା ରହୁଛି, ଯେଉଁ ଡେଫିନେସନ୍ ରହୁଛି ଆଉ ଯେଉଁ ନିୟମ ରହୁଛି ତାକୁ ମନେ ରଖିବ, ବରଂ ତା'ର ପ୍ରୟୋଗ ଆଉ ପରୀକ୍ଷଣ ସମ୍ପର୍କରେ ଜାଣିବା ଦରକାର। ମାନେ ଆକ୍ଚୁଆଲି ସେଇଟା କେମିତି ୟୁଜ୍ କରାହେବ ଏବଂ ତା'ର ପରୀକ୍ଷଣ ବା ତା'ର ଏକ୍ଜାମିନେସନ୍ରେ କେମିତି କାମରେ ଆସୁଛି, କେମିତି ତାକୁ ଆମେ ୟୁଜ୍ କରିପାରିବା, ତାକୁ ଜାଣିବା ନିହାତି ଦରକାର। ଗୋଟିଏ ମେସିନ୍ର ବିଭିନ୍ନ ଯନ୍ତ୍ରାଂଶ ସମ୍ପର୍କରେ ଜ୍ଞାନ ହାସଲ କରିବା ବଡ଼ କଥା ନୁହେଁ, ବରଂ ସେଇ ମେସିନ୍କୁ ପ୍ରସ୍ତୁତ କରିବା ଓ ତା'ର କାର୍ଯ୍ୟଦକ୍ଷତା ସମ୍ପର୍କରେ ବାସ୍ତବ ଜ୍ଞାନ କେବଳ ପର୍ଯ୍ୟବେକ୍ଷଣ ମାଧ୍ୟମରେ ହିଁ ସମ୍ଭବ। ମାନେ ଯଦି ତୁମେ ସେ କାମଟାକୁ ନିଜେ କରିବ, ତାପରେ ନିଜେ ରିସର୍ଚ୍ଚ କରିବ, ତାହେଲେ ହିଁ ତୁମ ସେ ଜ୍ଞାନର ଉପଯୁକ୍ତ କ'ଣ ପାଇବ ନା ନଲେଜଟି ପାଇପାରିବ। ତେଣୁ ପର୍ଯ୍ୟବେକ୍ଷଣ ଯଥାର୍ଥ ଶିକ୍ଷଣ ପରିବେଶ ସୃଷ୍ଟି କରେ। ସେଥିପାଇଁ କ'ଣ କହିଲା, ଯେଉଁ ଆମର ପର୍ଯ୍ୟବେକ୍ଷଣ ଯେଉଁମାନେ କରୁଛନ୍ତି, ସେମାନେ ଶିକ୍ଷଣର ଗୋଟେ ଆଟମସ୍ଫିୟର ସୃଷ୍ଟି କରିଥାଏ, ଯାହାଫଳରେ ଶିକ୍ଷାର୍ଥୀ ପରୀକ୍ଷଣ ବା ପ୍ରୟୋଗ ଦ୍ୱାରା ବାସ୍ତବ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇଥାଏ। ଯାହାଫଳରେ କ'ଣ ହୁଏ ନା, ଆମର ଷ୍ଟୁଡ଼େଣ୍ଟଟି ରିସର୍ଚ୍ଚ କରିବା ଏବଂ ତାକୁ ପ୍ରୟୋଗ କରିବା ଦ୍ୱାରା ବାସ୍ତବ ଜ୍ଞାନ ସେ ହାସଲ କରିବାକୁ ସମର୍ଥ ହୋଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଗଠନ ବ୍ୟାଖ୍ୟା ଗ୍ରହଣ। କ'ଣ ନା ଗଠନାତ୍ମକ ଦର୍ଶନ କୁହେ ଯେ ଜ୍ଞାନ ପରୋକ୍ଷ ଭାବରେ ଗ୍ରହଣ କରାଯାଏ ନାହିଁ। ତେବେ ଆମ ଯେଉଁ ଗଠନାତ୍ମକ ଦର୍ଶନଟି ରହୁଛି, ତାହା କ'ଣ କୁହେ ନା ଆମ ଯେଉଁ ନଲେଜଟି ଡାଇରେକ୍ଟଲି ନୁହେଁ କିମ୍ବା ଇନଡାଇରେକ୍ଟଲି ନୁହେଁ, କେମିତି ନା ପରୋକ୍ଷ ଭାବରେ ଗ୍ରହଣ କରାଯାଏ ନାହିଁ। ମାନେ ତୁମକୁ ଡାଇରେକ୍ଟ ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ, କାହାକୁ ଦେଇକି ତୁମେ ଜ୍ଞାନ ଆହରଣ କରିପାରିବ ନାହିଁ, ମାନେ ପରୋକ୍ଷ ଭାବରେ ଗ୍ରହଣ କରାଯାଏ ନାହିଁ। ମାତ୍ର ଶିକ୍ଷାର୍ଥୀର ଅବଗତ ଥିବା ଜ୍ଞାନ ଭିତରେ ଏହା ପ୍ରତ୍ୟକ୍ଷ ଭାବରେ ଗଠିତ ହୋଇଥାଏ। ତେବେ ଶିକ୍ଷାର୍ଥୀର ଯେଉଁ ଆକ୍ଚୁଆଲି ତା'ର ଯାହା ନଲେଜେବୁଲ୍ ଅଛି, ଏହା କ'ଣ ହୋଇଥାଏ? ଏଇ ଯେଉଁ ଜ୍ଞାନଟି ଆମର ପ୍ରତ୍ୟକ୍ଷ ଭାବରେ ହିଁ ଗଠିତ ହୋଇଥାଏ। ଶିକ୍ଷାର୍ଥୀମାନେ ସଞ୍ଚରିତ ଜ୍ଞାନକୁ ପୁନଃ ପ୍ରଦର୍ଶନ କରିନଥାନ୍ତି, ମାତ୍ର ସେମାନେ ଏହି ଜ୍ଞାନକୁ ନିଜେ ପ୍ରସ୍ତୁତ କରିକି କ'ଣ କରନ୍ତି ନା ଆହରଣ କରିଥାନ୍ତି। ଶିକ୍ଷକ ଯାହା ପଢ଼ାଇଥାନ୍ତି, ଶିକ୍ଷାର୍ଥୀ ତା'ର ଅନୁସନ୍ଧାନ ବା ଅନୁସରଣ କରିନଥାଏ, ବରଂ ନିଜର ଅନୁଭୂତିକୁ ବା ଅନୁଭୂତି ଭିତ୍ତିକ ଜ୍ଞାନ ଦ୍ୱାରା ସେହି ଜ୍ଞାନକୁ ପରୀକ୍ଷା ନିରୀକ୍ଷା କରି ତା'ର ବାସ୍ତବତାକୁ ଅନୁଭବ କରେ। ମାନେ କ'ଣ କହିଲା ଏଠି ନା ଶିକ୍ଷାର୍ଥୀ ବା ଶିକ୍ଷକ ଯାହା ପଢ଼େଇଥାନ୍ତି, ଶିକ୍ଷାର୍ଥୀ ତା'ର ଅନୁସରଣ କରିନଥାନ୍ତି। ମାନେ ଆକ୍ଚୁଆଲ୍ ଟିଚର୍ ଯାହା ପଢ଼େଇଥାନ୍ତି, ଷ୍ଟୁଡ଼େଣ୍ଟମାନେ ତାକୁ ସେଇ ଅନୁସାରେ ଅନୁସନ୍ଧାନ କରିନଥାନ୍ତି, ବରଂ ନିଜ ଅନୁଭୂତିରେ ଯେଉଁ ଜ୍ଞାନ ସେମାନେ ପାଇଥାନ୍ତି, ସେଇ ଜ୍ଞାନକୁ ପରୀକ୍ଷା ନିରୀକ୍ଷା କରି ତା'ର ବାସ୍ତବତାକୁ ସେ କ'ଣ କରନ୍ତି ନା ରିଅଲାଇଜ୍ କରନ୍ତି ବା ଅନୁଭବ କରନ୍ତି। ଏକ ସ୍ଥିରୀକୃତ ଜ୍ଞାନକୁ ନିଜ ଭିତରେ ପ୍ରତିରୂପ ମଧ୍ୟ ସେମାନେ ପ୍ରଦାନ କରିଥାଏ। ତେଣୁ ଶ୍ରେଣୀରେ ଶିକ୍ଷକ ଏକ ଶିକ୍ଷକ ପରିବେଶ ସୃଷ୍ଟି କରିବା ଦରକାର। କ'ଣ କହିଲେ ଏଠି? ତେଣୁ ଷ୍ଟୁଡ଼େଣ୍ଟଟି ଆମର କ୍ଲାସ୍ ରୁମ୍ରେ ଗୋଟେ ଶିକ୍ଷଣ ପରିବେଶ କରିବା ନିହାତି ଦରକାର, ଯେଉଁଠାରେ କ'ଣ ହେବ ନା ଶିକ୍ଷାର୍ଥୀମାନେ ସେମାନଙ୍କ ନୂତନ ଜ୍ଞାନର ବ୍ୟାଖ୍ୟା ଗ୍ରହଣ କରି ତାହାର ଆହରଣ କରିବାକୁ ସୁବିଧା ଅର୍ଜନ କରିଥାନ୍ତି। ଯେଉଁଥିରେ କ'ଣ କରିବେ ନା ଆମ ଷ୍ଟୁଡ଼େଣ୍ଟମାନେ ଯେଉଁ ନୂତନ ଜ୍ଞାନ ରହିଛି, ଯେଉଁ ନ୍ୟୁ ନଲେଜ ରହିଛି, ତାକୁ ବ୍ୟାଖ୍ୟା କରିବେ ଆଉ ତାକୁ ଆହରଣ କରିବାର ସୁବିଧା ଅର୍ଜନ କରିଥାନ୍ତି। ଏହି ପ୍ରସଙ୍ଗରେ ଶିକ୍ଷକଙ୍କର ନିର୍ଦ୍ଦେଶନା ପାଇଁ ସେମାନେ ନୂତନ ଜ୍ଞାନ ସମ୍ପର୍କରେ ବିଭିନ୍ନ ଯୁକ୍ତି ପ୍ରଦର୍ଶନ କରିଥାନ୍ତି ଏବଂ ତାହାର ବାସ୍ତବତାକୁ ବିଭିନ୍ନ ଦୃଷ୍ଟିକୋଣରୁ ପରୀକ୍ଷା ନିରୀକ୍ଷା କରି ତାକୁ କ'ଣ କରନ୍ତି ନା ସାବ୍ୟସ୍ତ କରିଥାନ୍ତି। ତେବେ ଆଇନଷ୍ଟାଇନଙ୍କ ମତ କ'ଣ ରହିଲା ଏଠି? ଆଇନଷ୍ଟାଇନ କ'ଣ କହିଛନ୍ତି ନା ବିଭିନ୍ନ ଯେଉଁ ଆମର ବିଜ୍ଞାନ ବିଭିନ୍ନ ସଂଜ୍ଞା ଓ ଘଟଣାର ଏକ ସମ୍ମିଳିତ ତଥ୍ୟ ନୁହେଁ। ତେବେ କ'ଣ କହିଲେ ଏଠି ନା ଆମର ଯେଉଁ ସାଇନ୍ସଟି ରହୁଛି, ବିଭିନ୍ନ ସଂଜ୍ଞା ଆଉ ବିଭିନ୍ନ ଘଟଣାର ସମ୍ମିଳିତ ତଥ୍ୟ ନୁହେଁ, ଏହା ମଣିଷ ମନରୁ ସୃଷ୍ଟି ହେଉଥିବା ସ୍ୱାଧୀନ ଭାବେ ଉଦ୍ଭାବିତ ନିୟମ ଓ ଧାରଣା। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ସାଇନ୍ସଟି ରହୁଛି, ତାହା ଆମର ସଂଜ୍ଞା ଆଉ ଘଟଣାର ମିଶ୍ରଣ ନୁହେଁ। ଏହା କ'ଣ ନା ମଣିଷ ମନରୁ ସୃଷ୍ଟି ହୋଇଥିବା ସ୍ୱାଧୀନ ଭାବେ ଉଦ୍ଭାବିତ ହୋଇଥିବା ନିୟମ ଆଉ ଧାରଣା। ମଣିଷ ମନରୁ ଯେଉଁ ସୃଷ୍ଟି ହୋଇଛି ଯେଉଁ ନିୟମ ଆଉ ଯେଉଁ ଧାରଣା ରହିଛି, ତାହା ହେଉଛି ଆମର କ'ଣ ନା ସାଇନ୍ସ। ବୁଝିପାରୁଛ ନା ନାହିଁ? ତେଣୁ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ମନରେ ଯେଉଁ ଧାରଣା ସୃଷ୍ଟି ହୋଇଥାଏ, ଯଥା ବିଜ୍ଞାନର ନମୁନା ଗୁଡ଼ିକ ଭୌତିକ ପୃଥିବୀର ଏକ ନକଲ ମାତ୍ର। କ'ଣ କହିଲେ ଏଠି ନା ବିଜ୍ଞାନର ଯେଉଁ ପରୀକ୍ଷଣ ଗୁଡ଼ିକ ରହୁଛି, ତାହା ଆମର ଯେଉଁ ଭୌତିକ ପୃଥିବୀ ରହୁଛି ତା'ର ଗୋଟେ ସାମାନ୍ୟ ନକଲ ବା ତା'ର ଡୁପ୍ଲିକେଟ୍ କହିପାରିବା। ଏହା ଶିକ୍ଷାର୍ଥୀମାନଙ୍କର ସୃଜନାତ୍ମକ ଚିନ୍ତାଧାରାକୁ ଉତ୍ସାହିତ କରିବାରେ ବ୍ୟାଘାତ ସୃଷ୍ଟି କରିଥାଏ। ଏହା କ'ଣ କରିଥାଏ ନା ଶିକ୍ଷାର୍ଥୀମାନଙ୍କର ଯେଉଁ ଚିନ୍ତାଧାରା ରହିଥାଏ, ତା ସହିତ ମିଳିତ ହେବା ପାଇଁ ତାହା କ'ଣ ହୋଇଥାଏ ନା ପ୍ରତିବନ୍ଧକ ହୋଇଥାଏ ବା କ'ଣ ହୋଇଥାଏ ନା ଗୋଟେ ବ୍ୟାଘାତ ସୃଷ୍ଟି କରେ। ସେହିପରି କୌଣସି ପ୍ରବନ୍ଧ ଯଥା ଖବରକାଗଜ ବାବଦରେ ଶିକ୍ଷାର୍ଥୀମାନଙ୍କୁ ଲେଖିବାକୁ ନିର୍ଦ୍ଦେଶ ଦେବାକୁ ଯାଇ ସେ ସମ୍ପର୍କିତ ସେ ଯେଉଁ ଆଲୋଚନା କରିଥାନ୍ତି, ଅନେକ ଶିକ୍ଷକ ତାହା ଶିକ୍ଷାର୍ଥୀର ଖବରକାଗଜ ବିଷୟରେ ରଚିତ ପ୍ରବନ୍ଧରେ ପ୍ରତିଫଳିତ ହେବାର ଚାହାନ୍ତି ନାହିଁ। ମାତ୍ର ଏହି ଶିକ୍ଷାର୍ଥୀମାନଙ୍କ ସୂଚନା ଶକ୍ତିରେ ବାଧା ସୃଷ୍ଟି କରେ। ଏହା କ'ଣ କରିଥାଏ ନା ଯେଉଁ ଶିକ୍ଷାର୍ଥୀମାନେ, ଯେଉଁ ଷ୍ଟୁଡ଼େଣ୍ଟମାନେ ଯେଉଁ ସୃଜନ ଶକ୍ତି, ମାନେ ସେମାନେ ମନେ ମନେ ଯେଉଁ ଜିନିଷ ଭାବନ୍ତି, ଯେଉଁ ଜିନିଷ ସେମାନେ ରିଅଲାଇଜ୍ କରନ୍ତି, ତାଙ୍କର ଯେଉଁ ବୁଦ୍ଧି ଥାଏ, ସେଥିରେ କ'ଣ ନା ବାଧା ସୃଷ୍ଟି କରିଥାଏ। ତେଣୁ ଶିକ୍ଷକଙ୍କର ଆଲୋଚନା ଗୁଡ଼ିକୁ ଶୁଣି ସାରିବା ପରେ ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ତାହାର ନିଜର ଚିନ୍ତାଧାରାକୁ ତା'ର ପ୍ରବନ୍ଧ ରଚନା କରିବାରେ ସେମାନେ କ'ଣ କରନ୍ତି ନା ପ୍ରତିଫଳିତ କରିବା ଉଚିତ। ଏହାଦ୍ୱାରା ଶିକ୍ଷାର୍ଥୀ ନିଜ ମନର ଖବରକାଗଜ ଉପରେ ନିଜର ବୋଧଗମ୍ୟତା ସୃଷ୍ଟି କରି ଏ ସମ୍ପର୍କରେ ଗଠିତ ଜ୍ଞାନର ପ୍ରକ୍ରିୟାକୁ ତାହାର ଲେଖା ମାଧ୍ୟମରେ ପ୍ରକାଶ କରିଥାଏ। ଯାହାଫଳରେ କ'ଣ କରିଥାଏ ନା ନିଜ ହିସାବରେ ତାକୁ ବୁଝିକି ଆଉ ଜ୍ଞାନର ପ୍ରକ୍ରିୟାକୁ ତାହା ଲେଖା ମାଧ୍ୟମରେ ସେ କ'ଣ କରିଥାଏ ନା ପ୍ରକାଶ କରିଥାଏ। ତାପରେ କ'ଣ ଦେଇଛି?
ପୂର୍ବ ପର ଜ୍ଞାନର ପ୍ରାସଙ୍ଗିକତା ନେକ୍ସଟ ପଏଣ୍ଟ ରହିଛି। ସେଟା କ'ଣ ନା, ଅନେକ ସମୟରେ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଭୁଲ ଧାରଣା ରହିଥାଏ। ସମସ୍ତଙ୍କର ଭୁଲ ଧାରଣା ରହିଛି, ତାଙ୍କର ବି ରହିଥାଏ। ବିଭିନ୍ନ ସମୟରେ ସେମାନେ ପ୍ରକୃତ ଘଟଣାକୁ ଜାଣିସାରିବା ପରେ ମଧ୍ୟ ସେମାନଙ୍କ ପୂର୍ବଅର୍ଜିତ ଜ୍ଞାନକୁ ବଦଳାଇବାକୁ ପ୍ରସ୍ତୁତ ନଥାନ୍ତି। ମାନେ ଆକ୍ଚୁଆଲି ସତଟାକୁ ଜାଣିସାରିବା ପରେ ମଧ୍ୟ ପୂର୍ବରୁ ତାଙ୍କ ମନ ଭିତରେ ଯେଉଁ ଜ୍ଞାନ ରହୁଛି, ତାକୁ ସେମାନେ ବଦଳାଇବାକୁ ଚାହାନ୍ତି ନାହିଁ। ଅନେକ ସମୟରେ ଠିକ୍ ଭାବେ କୌଣସି କାର୍ଯ୍ୟକୁ କରିବାକୁ ଦେବା ପରେ ସେହି କାର୍ଯ୍ୟଟିକୁ ଶିକ୍ଷାର୍ଥୀମାନେ ସେହି ସମୟରେ ଶିକ୍ଷକଙ୍କର କହିବା ଅନୁସାରେ କାର୍ଯ୍ୟ କରି ପରେ ଏହାକୁ ଭୁଲିଯାଆନ୍ତି। ମାନେ କ'ଣ କହିଲା ଏଠି ନା, ଅନେକ ସମୟରେ ଠିକ୍ ଭାବରେ କୌଣସି କାର୍ଯ୍ୟ କରିବାକୁ ଦେବା ପରେ, ମାନେ ଠିକ୍ ରୂପରେ ଗୋଟେ କାମ ତୁମକୁ କରିବାକୁ ଟିଚରଟି ଦେଲେ, ସେହି କାର୍ଯ୍ୟଟିକୁ ଶିକ୍ଷାର୍ଥୀମାନେ ସେହି ସମୟରେ ଶିକ୍ଷକ କହିବା ଅନୁସାରେ କରିକି ଏହାକୁ ଭୁଲିଯାଆନ୍ତି। ମାନେ ସେମାନେ ଆକ୍ଚୁଆଲି ଯେମିତି କରିବା କଥା ସେ ଜାଣିଛନ୍ତି କେମିତି କରିବେ, କିନ୍ତୁ ଟିଚର ତାଙ୍କୁ ଯେଉଁ ହିସାବରେ କୁହନ୍ତି କରିବାକୁ, ସେଇ ହିସାବରେ ସେମାନେ କରିକି ଭୁଲିଯାଆନ୍ତି। ଉଦାହରଣ ସ୍ୱରୂପ, ପିଲା ରିକ୍ସାକୁ ରିକ୍ସା, ବାକ୍ସକୁ ବାସ୍କ କହିଥାନ୍ତି। ଏହା ତାଙ୍କର ଭୁଲ ଉଚ୍ଚାରଣ ଦୃଷ୍ଟିରୁ ଅଭ୍ୟାସରେ ପଡ଼ିଯାଇଥିବାରୁ ଶିକ୍ଷକ ଶ୍ରେଣୀରେ ରିକ୍ସା ଓ ବାକ୍ସ ବାରମ୍ବାର ଉଚ୍ଚାରଣ କରିବାକୁ ସେହି ଶିକ୍ଷାର୍ଥୀ କହିବା ପରେ ସେମାନେ ଶିକ୍ଷକଙ୍କ ସାମ୍ନାରେ ତା ଠିକ୍ ଭାବରେ ଉଚ୍ଚାରଣ କରି ପୁରୁଣା ଅଭ୍ୟାସରେ ବାହାରେ ରିକ୍ସା ଓ ବାକ୍ସ କହିବାର ଅଭ୍ୟସ୍ତ। ମାନେ କ'ଣ କହିଲା ଏଠି? ମାନେ ରିକ୍ସା ଓ ବାକ୍ସ ସେମାନେ ପୂର୍ବରୁ ଗୋଟେ ଅଲଗା ପ୍ରକାର କହୁଛନ୍ତି ପାଟିରୁ, କିନ୍ତୁ ଯେତେବେଳେ ଷ୍ଟୁଡ଼େଣ୍ଟ ତାଙ୍କୁ, ମାନେ ଶିକ୍ଷକ ଯେତେବେଳେ କ୍ଲାସ୍ ରୁମ୍ରେ ତାଙ୍କୁ କହିଲେ, ଶିକ୍ଷକ ଯେମିତି କହିଲେ ତାଙ୍କ ପାଟିରୁ ସେମିତି ବାହାରି ପଡ଼ିଲା, ସେମାନେ କହିଦେଲେ, କିନ୍ତୁ ତାଙ୍କର ଆକ୍ଚୁଆଲ୍ ଯେଉଁ ଅଭ୍ୟାସଟା ସେଇଭଳି ହିଁ ଚାଲିଥାଏ, ଯେଉଁ କଥା କି ଏଠି ବୁଝାଉଛି। ଏପରି ସ୍ଥଳେ ଶିକ୍ଷକ ଶ୍ରେଣୀରେ ସେଇ ପୁରୁଣା ଅଭ୍ୟାସର ପରିହାର ପାଇଁ ଏକ ପରିବେଶ ସୃଷ୍ଟି କରିବା ଦରକାର। ଶିକ୍ଷକ କ'ଣ କରିବା ଦରକାର? ସେଇ ପୁରୁଣା ଅଭ୍ୟାସ ଯେମିତି ପିଲାମାନଙ୍କର ଅଛି, ସେଇ ହିସାବରେ ଚାଲିବା ପାଇଁ ତାଙ୍କୁ କ'ଣ କରିବା ଦରକାର ନା, ସେଇଭଳିଆ ଗୋଟେ ପରିବେଶ ବା ଗୋଟେ ଆଟମୋସ୍ଫିୟର ସୃଷ୍ଟି କରିବା ଦରକାର, ଯାହାଦ୍ୱାରା ମାନେ ଶିକ୍ଷାର୍ଥୀର ଭୁଲ ଉଚ୍ଚାରଣର କାରଣ ଜାଣିପାରି ତାହାର ଦୂରୀକରଣ କରିପାରିବେ। ମାନେ କ'ଣ କରିବେ ନା, ଆକ୍ଚୁଆଲି ସେ ଜାଣିପାରିବେ କ'ଣ ନା ପିଲାଟି ଭୁଲ କ'ଣ ପାଇଁ କହୁଛି ଆଉ ତାକୁ କେମିତି ରେକ୍ଟିଫିକେସନ୍ କରାଯାଇପାରିବ। ଏଥିପାଇଁ ବାକ୍ସ ଓ ରିକ୍ସାକୁ ବ୍ୟବହାର କରି ଶିକ୍ଷକ ଶିକ୍ଷାର୍ଥୀ କେତେ ଗୁଡ଼ିଏ ବାକ୍ୟ କରିବାକୁ ନିର୍ଦ୍ଦେଶ ଦେଇ ଭୁଲ ଉଚ୍ଚାରଣକୁ ସୁଧାରି ପାରିବେ। ମାନେ କ'ଣ କରିବେ ନା, ତୁମେ କେତେଟା ବାକ୍ୟ ତିଆରି କରିବାକୁ ତାଙ୍କୁ କହିକି ତାଙ୍କର ଯେଉଁ ଭୁଲଟା ରହୁଛି ତାକୁ ସେମାନେ ଠିକ୍ କରିପାରିବେ। ଏହିପରି ପୂର୍ବ ଜ୍ଞାନର ପ୍ରାସଙ୍ଗିକତାକୁ, ଯୁକ୍ତିଯୁକ୍ତତାକୁ ନିର୍ଣ୍ଣୟ କରି ଏକ ଉତ୍ତମ ପରିବେଶ ମାଧ୍ୟମରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଦେବା ନିହାତି ଦରକାର, ଯେଉଁଟାକି ଏଠି କହିଛି। ତାପରେ କ'ଣ ଦେଇଛି? ତାପରେ ଦେଇଛି ଜ୍ଞାନାତ୍ମକ ଦ୍ୱନ୍ଦ୍ୱ। ସେଟା କ'ଣ ରହିଛି ନା, ଶିକ୍ଷାର୍ଥୀମାନଙ୍କ ମନରେ ଅନେକ ସମୟରେ କେତେକ ଧାରଣା ସୃଷ୍ଟି ହୋଇଥାଏ, ବହୁ ଧାରଣା ଥାଏ, ଯାହାଫଳରେ ସେ ସମ୍ପର୍କରେ ସତ୍ୟ ଅସତ୍ୟକୁ ସେମାନେ ପ୍ରକାଶ କରି ଦେଖାଇଲେ ସେମାନଙ୍କ ମନରେ ବସ୍ତୁ ସମ୍ପର୍କରେ ଦ୍ୱନ୍ଦ୍ୱାତ୍ମକ ଜ୍ଞାନ ସୃଷ୍ଟି ହୋଇଥାଏ। ମାନେ କ'ଣ କହିଲା ଏଠି? ଶିକ୍ଷାର୍ଥୀ ମନରେ ବେଳେବେଳେ ବହୁତ ଧାରଣା ଥାଏ, ଯାହାଫଳରେ କ'ଣ କରନ୍ତି ସେମାନେ, ଯେଉଁ ସତ୍ୟାସତ୍ୟକୁ ସେମାନେ ପ୍ରକାଶ କରି ଦେଖାଇଲେ ସେମାନଙ୍କ ମନରେ ବସ୍ତୁ ସମ୍ପର୍କରେ ଦ୍ୱନ୍ଦ୍ୱାତ୍ମକ ଜ୍ଞାନ ସୃଷ୍ଟି ହୋଇଥାଏ। କେତେକ ପିଲାଙ୍କ ମନରେ ଧାରଣା ଯେ ସୂର୍ଯ୍ୟଙ୍କର ମଧ୍ୟାହ୍ନ କିରଣ ରଙ୍ଗ ଧଳା ଓ ଅସ୍ତ କିରଣ ରଙ୍ଗ ନାଲି। ମାନେ କ'ଣ ନା, କେତେ ଜଣଙ୍କ ମନରେ ଧାରଣା କ'ଣ ରହିଛି, ଏଗୁଡ଼ା ମୋ ମନରେ ବି ଧାରଣା ରହିଛି। କ'ଣ ନା, ଯେଉଁ ମୁଣ୍ଡ ଉପରୁ ଯେଉଁ ଆସନ୍ତି ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କର ରଙ୍ଗ ହେଉଛି ଧଳା ଆଉ ଅସ୍ତ ସମୟରେ ସୂର୍ଯ୍ୟଙ୍କର ରଙ୍ଗ ହେଉଛି ନାଲି। କେତେକ ସୂର୍ଯ୍ୟଙ୍କ କିରଣ ରଙ୍ଗ ଧଳା, ଅର୍ଥାତ୍ ଗୋଟିଏ ରଙ୍ଗ କହନ୍ତି ଏବଂ ଇନ୍ଦ୍ରଧନୁ ଦେଇ କହିଲେ କେତେକ ସୂର୍ଯ୍ୟଙ୍କ କିରଣ ସାତୋଟି ରଙ୍ଗର ବୋଲି କେଉଁମାନେ ମଧ୍ୟ କହନ୍ତି। କେତେକ ଆକାଶ ରଙ୍ଗକୁ ଦେଖି ସୂର୍ଯ୍ୟଙ୍କ ରଙ୍ଗକୁ ନୀଳ ବୋଲି ମଧ୍ୟ କେତେ ଜଣ କହନ୍ତି। ସତ କଥା, ଯିଏ ଯେଉଁ ହିସାବରେ ଭାବିଥାଏ। ସାଇ ଏହି ବୌଦ୍ଧିକ ଦ୍ୱନ୍ଦ୍ୱକୁ 2000 ମସିହାରେ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି, ଏସବୁ ଘଟଣା ବୌଦ୍ଧିକ ଦ୍ୱନ୍ଦ୍ୱ ଶିକ୍ଷାର୍ଥୀର ଦୈନିକ ଅନୁଭୂତି, ସାଧାରଣ ପ୍ରଚଳିତ ଭାଷା, ପୂର୍ବରୁ ବିଜ୍ଞାନ ସମ୍ପର୍କିତ ନିର୍ଦ୍ଦେଶନ ପ୍ରଣାଳୀ ଏବଂ ଅନ୍ତର୍ଦୃଷ୍ଟି ଦ୍ୱାରା ସୃଷ୍ଟି ହୋଇଥାଏ। 2000 ମସିହାରେ ସାଇ ଏହି ବୌଦ୍ଧିକ ଦ୍ୱନ୍ଦ୍ୱକୁ ନେଇକି କ'ଣ କହିଛନ୍ତି ନା, ନିଜର କ'ଣ ଆକ୍ଚୁଆଲି ପାଇଁ ଲୋକମାନଙ୍କ ମନରେ ଏମିତି କନଫ୍ୟୁଜନ୍ ରହୁଛି ତା ବିଷୟରେ କହିଛନ୍ତି। ଯଦିଓ ସୂର୍ଯ୍ୟ କିରଣ ଧଳା, କିନ୍ତୁ ବିଭିନ୍ନ ପରିସ୍ଥିତିରେ ପିଲାମାନେ ଏହାକୁ ବିଭିନ୍ନ ରଙ୍ଗର ବୋଲି ସେମାନଙ୍କ ଅନୁଭୂତି ଓ ଅଭିଜ୍ଞତା ଯୋଗୁଁ କହିଥାନ୍ତି। ମାନେ କ'ଣ କହିଲା? ଆକ୍ଚୁଆଲି ସୂର୍ଯ୍ୟ ରଙ୍ଗ ହେଉଛି ଧଳା, କିନ୍ତୁ ଲୋକମାନଙ୍କ ଯେଉଁଟା ଏକ୍ସପିରିଏନ୍ସ ଅଛି, ଲୋକମାନଙ୍କ ଯେଉଁଟା ଅଭିଜ୍ଞତା ଅଛି, ସେହି ହିସାବରେ ସେମାନେ ତାକୁ କହିଥାନ୍ତି। ସେହିପରି ଆମ ଓଡ଼ିଆରେ ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଏଇ ତିନୋଟି ଥିବାରୁ ଏହାର ପ୍ରୟୋଗ ସମ୍ପର୍କରେ ପିଲାମାନେ ବିଭିନ୍ନ ଭୁଲ ଧାରଣାର ବଶବର୍ତ୍ତୀ ହୋଇଥାନ୍ତି। ସତ କଥା, ତିନିଟା ଯାକ ତ ସ, କେଉଁ ଜାଗାରେ କେଉଁଟା ୟୁଜ୍ କରାଯିବ, ପିଲାମାନେ ଜାଣିପାରନ୍ତି ନାହିଁ। ସବୁ ଅକ୍ଷର ଉଚ୍ଚାରଣକୁ ସେମାନେ ଏକ ପ୍ରକାର ଉଚ୍ଚାରଣ ବୋଲି ଭାବିଥାନ୍ତି। ମାତ୍ର ଶାଗର ଉଚ୍ଚାରଣ ଶାଗ ପରି ତାଲବ୍ୟ ସ, ସକାଳର ଉଚ୍ଚାରଣ ସ୍ୱାଭାବିକ ଢଙ୍ଗର ସ ପରି ଦନ୍ତ୍ୟ ସ ଓ ଔଷଧର ଉଚ୍ଚାରଣ ଔଷଧ ମୂର୍ଦ୍ଧନ୍ୟ ସ ହୋଇଥିବା ସ୍ଥଳେ ସମସ୍ତେ ତିନୋଟି ସର ଉଚ୍ଚାରଣ ଦନ୍ତ୍ୟ ସ ପରି କରିଥାନ୍ତି। ସତ କଥା। ମାନେ ଆକ୍ଚୁଆଲି ମୂର୍ଦ୍ଧନ୍ୟ ସ, ତାଲବ୍ୟ ସ, ଏମିତି ଦନ୍ତ୍ୟ ସ ଏଇଭଳି ଉଚ୍ଚାରଣ କରିବା ଦରକାର, କିନ୍ତୁ ସମସ୍ତେ ସ ସ ଏମିତି ଉଚ୍ଚାରଣ କରିଥାନ୍ତି। ମାତ୍ର ତିନୋଟି ସର ଉଚ୍ଚାରଣର ଉପରେ ଆଲୋଚନାର ମଧ୍ୟ ଭିନ୍ନ ଭିନ୍ନ। କେଉଁ ଜାଗାରେ କେଉଁ ସ ୟୁଜ୍ କରାଯିବ, ସବୁ ତ ଡିଫରେଣ୍ଟ ନା, ସତ କଥା। ତେଣୁ ସାଇଙ୍କ ମତରେ ଶିକ୍ଷକ ଦ୍ୱନ୍ଦ୍ୱ ମାନଚିତ୍ର ପ୍ରସ୍ତୁତ କରି, ଅର୍ଥାତ୍ ଗୋଟିଏ ମାନଚିତ୍ରରେ ଏ ସବୁ ଚିତ୍ର ପ୍ରଦାନ କରି ଶିକ୍ଷାର୍ଥୀଙ୍କ ଦ୍ୱନ୍ଦ୍ୱକୁ ଦୂର କରିବା ଆବଶ୍ୟକ। ମାନେ ଗୋଟିଏ ଜାଗାରେ ସବୁ ଜିନିଷକୁ ମେନସନ୍ କରିକି ପିଲାମାନଙ୍କ ମନେ ଯେଉଁ ଡାଉଟ୍ ରହୁଛି, ତାକୁ କ୍ଲିଅର୍ କରିବା ଦରକାର। ସେହିପରି ଯନ୍ତେଶ, ସରି, ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ ପାଇଁ ବିଭିନ୍ନ ଶବ୍ଦ ପ୍ରସ୍ତୁତ କରି ଶିକ୍ଷାର୍ଥୀମାନଙ୍କ ମନରେ ସ୍ପଷ୍ଟ ଧାରଣା ସୃଷ୍ଟି କରିବା ଦରକାର। କେଉଁ ଜାଗାରେ କେଉଁ ଶବ୍ଦଟା ୟୁଜ୍ ହେବ, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଶବ୍ଦ ପ୍ରସ୍ତୁତ କରି ତାଙ୍କ ମନର ଯେଉଁ ଡାଉଟ୍ ହେଉଛି, ତାକୁ କ୍ଲିଅର୍ କରିବା ଦରକାର। ତାପରେ କ'ଣ ଦେଇଛି? ଜ୍ଞାନାତ୍ମକ ଶିକ୍ଷାନବିଶତା। ସେଟା କ'ଣ? ରଚନାତ୍ମକ ନିର୍ଦ୍ଦେଶନା ଶିକ୍ଷଣରେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନେ କ'ଣ ରହିଲା? ଯେଉଁ ରଚନାତ୍ମକ ନିର୍ଦ୍ଦେଶନା ରହିଛି, ସେଥିରେ ଆମ ଟିଚରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିକ୍ଷକ ଇଣ୍ଟରନେଟ୍ ମାଧ୍ୟମରେ ଜ୍ଞାନାତ୍ମକ ପ୍ରଶିକ୍ଷଣ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥାନ୍ତି। ସତ କଥା। ଶିକ୍ଷାର୍ଥୀମାନେ ଯେତେ ଦୂରେ ଥିଲେ ବି ବା ଯେଉଁ ସମସ୍ୟାରେ ସେ ସାହାଯ୍ୟ ଆଶା କଲେ ବି ଏହାଦ୍ୱାରା ସହଜରେ ଜ୍ଞାନର ବଳ ସୃଷ୍ଟି କରିପାରିଥାନ୍ତି। ମାନେ ଯେଉଁ ଜାଗାରେ ବି ସେମାନେ ଥାଆନ୍ତୁ, ଯେଉଁ ଜାଗାରେ ଇନଫର୍ମେସନ୍ ଚାହୁଁଛନ୍ତି କଲେକ୍ଟ କରିବା ପାଇଁ, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ପାଇପାରନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାର୍ଥୀମାନେ ଓଡ଼ିଆ ଭାଷାର ବିଶେଷଜ୍ଞମାନଙ୍କ ଠାରୁ ଉପଦେଶନ ନେବାର କୌଣସି ଅସୁବିଧା ହୋଇନଥାଏ। ମାନେ କୌଣସି ଜ୍ଞାନର ଉପଦେଶ ନେବା ପାଇଁ, କୌଣସି କାହା ବିଷୟରେ କଥା ହେବା ପାଇଁ କାହାର କ'ଣ ନା କୌଣସି ରେଷ୍ଟ୍ରିକ୍ସନ୍ ନଥାଏ। କେଉଁଟା ନା ଇଣ୍ଟରନେଟ୍ ମାଧ୍ୟମରେ। ତେଣୁ ଜଣେ ମାଧ୍ୟମିକ ସ୍ତରର ଛାତ୍ର ସାହିତ୍ୟ ଓ ଭାଷା ସମ୍ପର୍କରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ପ୍ରଫେସରଙ୍କ ସହ WWW ମାଧ୍ୟମରେ ବିଭିନ୍ନ ସାଇଟ୍ ସହ ସଂଯୋଗ ସ୍ଥାପନ କରି ଅଧିକ ଜ୍ଞାନ ଆହରଣ କରିପାରିବେ। ଯଦି ତୁମେ ଚାହୁଁଛ ଅଧିକ ମାନେ ଜ୍ଞାନ ବା ନଲେଜ ଆକ୍ୱାୟାର କରିବା ପାଇଁ, ତୁମେ WWW ଯେଉଁ ସାର୍ଙ୍କ ପାଖକୁ କି ଯେଉଁ ୱେବସାଇଟ୍କୁ ଯାଇକି ତାହାରି ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବ। ତେଣୁ ଇଣ୍ଟରନେଟ୍ ଏକ ଏପରି ସମ୍ବଳ ଯାହା ଶିକ୍ଷାର୍ଥୀଙ୍କ ସର୍ବୋତ୍କୃଷ୍ଟ ସୂଚନା ଯୋଗାଇ ଦେବାର ସମର୍ଥ ହୋଇଥିବାରୁ ଏହାଦ୍ୱାରା ଜ୍ଞାନର ବଳୟ ସହଜରେ ବୃଦ୍ଧି ଲାଭ କରିଥାଏ। ଇଣ୍ଟରନେଟ୍ ଦ୍ୱାରା କ'ଣ ହୋଇଥାଏ ନା ଜ୍ଞାନର ପରିସୀମାଟି ବହୁତ ବୃଦ୍ଧି ପାଇଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ସହଯୋଗିତା, ହେଲ୍ପଫୁଲ୍ ନେଚର୍। କେମିତି ନା ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜର ସହପାଠୀ ଓ ଶିକ୍ଷକମାନଙ୍କ ସହ ସହଜରେ ସମ୍ପର୍କ ସ୍ଥାପନ କରି ଜ୍ଞାନର ଆଦାନ ପ୍ରଦାନ କରିପାରିବେ। ମାନେ ନେଟ୍ ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜର କ୍ଲାସମେଟ୍ ସହିତ ଆଉ ନିଜର ଟିଚରମାନଙ୍କ ସହିତ କ'ଣ କରନ୍ତି ନା ସମ୍ପର୍କ ସ୍ଥାପନ କରିକି ଜ୍ଞାନର ଆଦାନ ପ୍ରଦାନ ଖୁବ୍ ସହଜରେ କରିପାରିଥାନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଚାଟିଂ କରି ଅଡ଼ିଓ ଏବଂ ଭିଡ଼ିଓ କନଫରେନ୍ସିଂ କରିବାରେ ଇତ୍ୟାଦିର ସୁଯୋଗ ସେମାନେ ପାଇଥାନ୍ତି। ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନେ ସ୍ଥାନର ଦୂରତା ଓ ସମୟ ସମ୍ପର୍କିତ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସହଜରେ କ'ଣ କରନ୍ତି ନା ଭାବର ବିନିମୟ କରିଥାନ୍ତି। ସେଥିପାଇଁ ତାଇୱାନରେ କୋରୋଲା ବା ଦୂରରୁ ଗ୍ରହଣୀୟ ସହଯୋଗୀ ଶିକ୍ଷଣ ଇଣ୍ଟରନେଟ୍ରେ ଭିତ୍ତିକ ନିର୍ଦ୍ଦେଶନା ଦ୍ୱାରା ଆମର କ'ଣ ହୋଇଛି ନା ଅତି ପ୍ରିୟ ହୋଇପାରିଛି। ଏବଂ ଇଣ୍ଟରନେଟ୍ ସହଯୋଗ ଭିତରେ ନ୍ୟସ୍ତ କାର୍ଯ୍ୟଗୁଡ଼ିକ ସମାଧାନ କରି ଶିକ୍ଷାର୍ଥୀ ନିଜର ସହପାଠୀଙ୍କ ପାଖକୁ ଏହା ପଠାଇ ନିଜର କାର୍ଯ୍ୟର ଆକଳନ ଜାଣିପାରିବେ। ମାନେ କ'ଣ କରିପାରିବେ ନା ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ନିଜ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି, ମାନେ ନିଜ ଯେଉଁ ତାଙ୍କୁ ଯେଉଁ କୋଶ୍ଚିନ୍ ଦିଆଯାଇଥିଲା, ଯାହା ବି ଦିଆଯାଇଥିଲା, ତାକୁ ଫଟୋ ମାଧ୍ୟମରେ ପଠାଇକି ଟିଚରମାନଙ୍କ ଠାରୁ ନିଜର ଫିଡ଼ବ୍ୟାକ୍ ଆଣିପାରିବେ, ମୁଁ ଯାହା ପଠେଇଛି ଠିକ୍ ଅଛି ନା ଭୁଲ ଅଛି। ଆବଶ୍ୟକ ହେଲେ ତିନିଥର ପର୍ଯ୍ୟନ୍ତ ସହପାଠୀମାନଙ୍କ ମତାମତ ନେଇ ନିଜ କାର୍ଯ୍ୟର ପରିମାର୍ଜନ ବା ସମୀକ୍ଷା କରି ଜ୍ଞାନର ସ୍ତରକୁ ଉନ୍ନତ କରିବେ ଏବଂ ଶିକ୍ଷାର୍ଥୀ ସମର୍ଥ ହୋଇପାରିବେ। ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ନ୍ୟସ୍ତ କାର୍ଯ୍ୟ ଉପରେ ନିଜର ମତାମତ ଦେବା ସହ କ୍ରମ ମୂଲ୍ୟାଙ୍କନ ଗ୍ରେଡ଼୍ ମଧ୍ୟ ଦେଇପାରିବେ। ଏହି ସହଯୋଗମୂଳକ ଶିକ୍ଷଣକୁ ଶିକ୍ଷକ ସହପାଠୀମାନଙ୍କ ସହଯୋଗରେ ଆକଳନ କରିଥିବାରୁ ଏହା ଅଧିକ ପ୍ରଭାବଶାଳୀ ଆଉ ସଫଳ ହୋଇଥାଏ। ମାନେ କ'ଣ କହିଲା ଏଠି? ଯେହେତୁ ଏ ସହଯୋଗୀମୂଳକ ଶିକ୍ଷଣକୁ ଶିକ୍ଷକ ସହପାଠୀମାନଙ୍କ ସହ ସହଜରେ ଆକଳନ କରିଛନ୍ତି, ସେଥିପାଇଁ ଏହାଟି ଅଧିକ ପ୍ରଭାବଶାଳୀ ଆଉ ସକ୍ସେସଫୁଲ୍ ହୋଇଥାଏ। ତାପରେ କ'ଣ ରହିଛି? ବହୁବିଧି ବ୍ୟାଖ୍ୟାକରଣ ଦେଇଛି ନେକ୍ସଟ ପଏଣ୍ଟ। ସେଟା କ'ଣ ନା, ଅନେକ ସମୟରେ ଶିକ୍ଷକ ଶିକ୍ଷାଦାନ କରୁଥିବା ବିଷୟଟିକୁ କେତେକ ପିଲା ବୁଝିବାରେ ସମର୍ଥ ହୋଇନଥାନ୍ତି। ମାନେ କ'ଣ କହିଲା? ଯେଉଁ କ୍ଲାସ୍ ରୁମ୍ରେ ଟିଚର୍ଟି ପାଠ ପଢ଼ାଉଛି, ଯେଉଁ ଷ୍ଟୁଡ଼େଣ୍ଟ ମାନେ ପଢ଼ୁଛନ୍ତି, ବହୁ ସମୟରେ କ'ଣ ନା ସେମାନେ ସେ ପାଠଟାକୁ ବୁଝିପାରନ୍ତିନି। ସେଥିପାଇଁ ଶିକ୍ଷକ ଅନ୍ୟ ଏକ ପଦ୍ଧତିରେ ଉପସ୍ଥାପନ କରିଥାନ୍ତି। ମାନେ ଯେହେତୁ ଗୋଟେ ୱେରେ ପିଲାଟି ବୁଝିପାରିଲାନି, ସେଥିପାଇଁ ସେ ଆଉ ଗୋଟେ ୱେକୁ ଫଲୋ କରନ୍ତି। ଉଦାହରଣ ସ୍ୱରୂପ, ପରିବେଶ ସୁରକ୍ଷା ଉପରେ ପ୍ରବନ୍ଧଟିଏ ଶିକ୍ଷାର୍ଥୀକୁ ଦେବା ସମୟରେ ବିଭିନ୍ନ ଶିକ୍ଷକ ଭିନ୍ନ ଭିନ୍ନ ଦିଗରୁ ଆଲୋଚନା କରିଥାନ୍ତି। ମାନେ ପରିବେଶ ସମୟରେ ଯେତେବେଳେ ପରିବେଶର ସୁରକ୍ଷା ଉପରେ ଯେତେବେଳେ ତାଙ୍କୁ ଗୋଟେ ପ୍ରବନ୍ଧ ଦିଆଯାଏ ବା ଗୋଟେ ରଚନା ଦିଆଯାଏ, ସେତେବେଳେ କ'ଣ କରନ୍ତି ନା ବିଭିନ୍ନ ଶିକ୍ଷକ ବିଭିନ୍ନ ଦିଗରୁ ଆଲୋଚନା କରିଥାନ୍ତି। ଏହି ବିଷୟଟି ଉପରେ ଯଦି ସେମିନାରଟି ବିଭିନ୍ନ ବିଷୟରେ ଶିକ୍ଷକମାନଙ୍କ ସହଯୋଗରେ କରାଯାଏ, ମାନେ ଯଦି ଗୋଟେ ସେମିନାର କରାଯିବ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ମାନେ ଶିକ୍ଷକମାନଙ୍କ ସହଯୋଗରେ, ତେବେ କ'ଣ ହେବ ନା ଆମର ଭୂଗୋଳ, ବିଜ୍ଞାନ, ଗଣିତ, ଇତିହାସ ତଥା ପରିବେଶ ବିଜ୍ଞାନରେ ଶିକ୍ଷକମାନେ ପରିବେଶ ସୁରକ୍ଷା ଉପରେ ବିଭିନ୍ନ ଦିଗରୁ ଆଲୋଚନା କରିଥାନ୍ତି। ଏହିସବୁ ବିଷୟରେ ପରିବେଶର ମାନେ ସବୁ ଯେତକ ପାଠ ରହିଲା, ସବୁଥିରେ ପରିବେଶର ସୁରକ୍ଷା ଉପରେ ବିଭିନ୍ନ ବିଭିନ୍ନ ପାଠ ସବୁ ଆଲୋଚନା କରାଯାଇଥାଏ। ସତ କଥା, ସବୁ ବିଷୟରେ ଟିକେ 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 ରହିଛି। ତେଣୁ ପରିବେଶ ସୁରକ୍ଷା ପ୍ରବନ୍ଧକୁ ଗତାନୁଗତିକ ଧାରାରେ ନ ଲେଖି ଶିକ୍ଷାର୍ଥୀ ଏ ସମ୍ପର୍କରେ ବିଭିନ୍ନ ଧାରଣା ଆହରଣ କରି ଉନ୍ନତମାନର ସୃଜନାତ୍ମକ ପ୍ରବନ୍ଧ ସୃଷ୍ଟି କରିବା ସମର୍ଥ ହୋଇଥାଏ। ମାନେ ସମସ୍ତଙ୍କ ଠାରୁ କିଛି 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 ନଲେଜ ନେଇକି ନିଜ ମନରୁ ମଧ୍ୟ କିଛି ଲେଖିକି ଗୋଟେ ନୂଆ ଜିନିଷ ସେ ତିଆରି କରିପାରିଥାଏ, ଯେଉଁଟାକି କପି ବୁକ୍ ହୋଇନଥାଏ, ତା ନିଜ ନଲେଜ, ନିଜ ଜ୍ଞାନରୁ ହୋଇଥାଏ। ତେଣୁ ଶିକ୍ଷକ ପ୍ରବନ୍ଧଟି ମୂଲ୍ୟାଙ୍କନ କରିବା ସମୟରେ ଶିକ୍ଷାର୍ଥୀର ପରିବେଶର ସୁରକ୍ଷା ଉପରେ ବିସ୍ତୃତ ଚିନ୍ତାଧାରାକୁ ପରୀକ୍ଷଣ କରିବାର ସୁଯୋଗ ଲାଭ କରନ୍ତି। ମାନେ ପରିବେଶ ସୁରକ୍ଷା ଉପରେ ତା'ର ଆକ୍ଚୁଆଲି କେତେ ଜ୍ଞାନ ରହୁଛି, ତା'ର ଚିନ୍ତାଧାରାକୁ ମଧ୍ୟ ସେମାନେ ପରୀକ୍ଷଣ କରିବାର ସୁଯୋଗ ଲାଭ କରିଥାନ୍ତି। କିଏ ନା ଆମ ଟିଚରଟେ। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି? ବହୁବିଧ ପରିପ୍ରକାଶ। ସେଟା କ'ଣ? ଏହି ପ୍ରଣାଳୀରେ ଶିକ୍ଷାର୍ଥୀମାନେ ଭାଷା ଓ ସାହିତ୍ୟ ସମ୍ପର୍କିତ ଆହରଣ କରିଥିବା ଜ୍ଞାନକୁ ବିଭିନ୍ନ ସ୍ଥଳରେ ପ୍ରୟୋଗ କରିପାରିବେ। ତେବେ ଏହି ପ୍ରଣାଳୀରେ କ'ଣ କରିପାରିବେ ନା ଆମ ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି, ଭାଷା ଓ ସାହିତ୍ୟରେ ତାଙ୍କ ଯେଉଁ ସାହିତ୍ୟ ସମ୍ପର୍କିତ ଆହରଣ କରିଥିବା ଜ୍ଞାନକୁ ବିଭିନ୍ନ ସ୍ଥଳରେ ପ୍ରୟୋଗ କରିପାରିବେ। ଭାଷା ଓ ସାହିତ୍ୟ ଉପରେ ଯେଉଁ ତାଙ୍କର ଜ୍ଞାନ ରହିଛି, ତାକୁ ବିଭିନ୍ନ ସ୍ଥଳରେ ସେମାନେ ପ୍ରୟୋଗ କରିପାରିବେ। ଯେତେବେଳେ ଶିକ୍ଷାର୍ଥୀଙ୍କୁ ଭଲ ମନ୍ଦ, ଦୁଃଖ ସୁଖ ସମ୍ବନ୍ଧରେ ଧାରଣା ଦିଆଯାଏ, ଶିକ୍ଷାର୍ଥୀ ଏହିପରି ଅନେକ ଯୁଗ୍ମ ଶବ୍ଦ ନିଜେ ପ୍ରସ୍ତୁତ କରି ତା'ର ବିଭିନ୍ନ ପ୍ରକାର ଲେଖାରେ ଏହାକୁ ବ୍ୟବହାର କରିପାରିବେ। ଯୁଗ୍ମ ଶବ୍ଦ ପ୍ରୟୋଗ କରିବେ ଆଉ ବିଭିନ୍ନ ପ୍ରକାର ଲେଖାରେ ତାକୁ ବ୍ୟବହାର କରିପାରିବେ। ସେହିପରି ଶିକ୍ଷାର୍ଥୀ ପ୍ର ଉପସର୍ଗର ସମ୍ପର୍କରେ ଜାଣିବା ପରେ ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବୋଚ୍ଚ ଭାବ ଅର୍ଥରେ ଅନେକ ଶବ୍ଦ ଯଥା ପ୍ରକୃଷ୍ଟ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରବାଦ, ପ୍ରଚଣ୍ଡ, ପ୍ରଯୁକ୍ତ, ପ୍ରଦାନ, ପ୍ରକ୍ଷେପ ଇତ୍ୟାଦି ସୃଷ୍ଟି କରି ବିଭିନ୍ନ ସ୍ଥାନରେ ପ୍ରୟୋଗ କରିପାରିବେ। ଯେତେବେଳେ ଆ ବିଷୟରେ ଜାଣିପାରିଲେ, ଆକୁ ନେଇକି ସେମାନେ ଏ ଶବ୍ଦ ମଧ୍ୟ ତିଆରି କରିପାରିବେ ଏବଂ ବିଭିନ୍ନ ଜାଗାରେ ତାକୁ ୟୁଜ୍ ମଧ୍ୟ କରିପାରିବେ। ତେବେ ଏଇଭଳି ଟାଇପ୍ର ଆପଣ ନିକଟରେ ଆମର ଯେଉଁ ଶେଷ ଲଙ୍ଗ କୋଶ୍ଚିନ୍ ଥିଲା, ଆପଣଙ୍କର ୟୁନିଟ୍ 1ର କୋର୍ ପେପର୍ 4ର ଶେଷ ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କ ନିକଟରେ ଆଜି ଉପସ୍ଥାପନ କଲି। ତେବେ ଆପଣଙ୍କର ଏଇ ଯେଉଁ ବଡ଼ ଲଙ୍ଗ କୋଶ୍ଚିନ୍ଟି ଥିଲା, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି, ଆପଣ ନିକଟରେ ଆଜିର ଏଇ ଯେଉଁ ଏକ ବଡ଼ ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ନିଶ୍ଚୟ କିଛି ବୁଝିପାରିଥିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।